ରାଜ୍ୟରେ ଧୀରେ ଧୀରେ କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ କେତେବେଳେ ହସ୍ପିଟାଲରେ ବେଡ୍ର ଅଭାବ ରହୁଛି ତ କେତେବେଳେ ରୋଗୀମାନେ ଠିକ୍ରେ ଚିକିତ୍ସା ନ ପାଇପାରୁଥିବାର ଅଭିଯୋଗ ଆସୁଛି ଏବଂ ଡରରେ ବା ଭୟରେ ଅନେକ ରୋଗୀ ସେମାନଙ୍କ ଭିତରେ ଯେଉଁ ଲକ୍ଷଣ ଅଛି ତାକୁ ମଧ୍ୟ ସାମ୍ନାକୁ ଆଣୁନାହାନ୍ତି। ମୋଟାମୋଟି ଗତ 5 ଦିନ ଭିତରେ କେମିତି ରହିଛି ରାଜ୍ୟରେ କରୋନାର ଚିତ୍ର, କରୋନାର ସ୍ଥିତି, ତା ଉପରେ ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ କ'ଣ ରହିଛି ଗତ କିଛି ଦିନ ଭିତରେ ଚିତ୍ର। କରୋନାର ଭୟ କେମିତି ଜୁଲାଇ ମାସରେ ବଢ଼ୁଛି, ଆମେ ପୂର୍ବରୁ ଆପଣଙ୍କୁ ବାରମ୍ବାର ଜୁଲାଇ ମାସରେ ଦେଖାଇ ସାରିଛୁ ଚିତ୍ର। 1ରୁ 7 ତାରିଖ ପର୍ଯ୍ୟନ୍ତ ବା ଗୋଟିଏ ସପ୍ତାହର ଚିତ୍ର ଆମେ ଆପଣଙ୍କୁ ଦେଖାଇ ସାରିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର ଯେ ଜୁଲାଇ 8ରୁ ଜୁଲାଇ 12, ଅର୍ଥାତ୍ 5 ଦିନ ଭିତରେ କେମିତି ରହିଛି ରାଜ୍ୟରେ କରୋନାର ଚିତ୍ର। ତ ଇଏ ହେଉଛି 8 ଜୁଲାଇ। ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ 5 ଦିନର ଚିତ୍ର ଗୋଟେ ତୁଳନାତ୍ମକ ଭାବରେ ଆମେ ନେଇଛୁ ଯେ ରାଜ୍ୟରେ ମୋଟାମୋଟି ଗତ 5 ଦିନ ଭିତରେ ସାମଗ୍ରିକ ଭାବରେ ଚିତ୍ର କ'ଣ ରହିଛି। 8 ଜୁଲାଇରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିଥିଲା 527। ଯଦିଓ 8 ଜୁଲାଇରେ ତଥ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା, କିନ୍ତୁ 7 ଜୁଲାଇରେ ସ୍ୱାବ୍ ସଂଗ୍ରହ କରାଯାଇଛି ବା ଇଏ 7 ଜୁଲାଇରେ ପରୀକ୍ଷାରେ ଯେଉଁ ରିପୋର୍ଟ ଆସିଛି ତାକୁ ସାର୍ବଜନୀନ କରିଛନ୍ତି 8 ଜୁଲାଇରେ ସରକାର। 527 ଜଣ ଆକ୍ରାନ୍ତ ଥିଲେ ସାରା ରାଜ୍ୟରେ। କେବଳ ଗଞ୍ଜାମ ଜିଲ୍ଲାରେ 215 ଜଣ ଆକ୍ରାନ୍ତ ଥିଲେ 8 ତାରିଖରେ ଏବଂ 3 ଜଣଙ୍କର ଜୀବନ ଯାଇଥିଲା ଏଠାରେ। ତ ଆମେ ଆପଣଙ୍କୁ 8 ଜୁଲାଇର କଥା କହିଲୁ। 9 ଜୁଲାଇର ଚିତ୍ର ଆପଣ ଦେଖୁଛନ୍ତି। 577 ଜଣ ଆକ୍ରାନ୍ତ ଆସିଥିଲେ 9 ଜୁଲାଇରେ, 260 ଜଣ ଗଞ୍ଜାମରୁ ଆସିଥିଲେ ଏବଂ 3 ଜଣଙ୍କର ଜୀବନ ଯାଇଥିଲା ଗଞ୍ଜାମ ଜିଲ୍ଲାରେ। ସେଭଳି 10 ଜୁଲାଇରେ 755 ଜଣ ଆକ୍ରାନ୍ତ ସମଗ୍ର ରାଜ୍ୟରେ, ଯେଉଁଠି ପାଖାପାଖି 40% ଅର୍ଥାତ୍ 320 ଜଣ କେବଳ ଗଞ୍ଜାମ ଜିଲ୍ଲାରୁ ଆଉ 4 ଜଣଙ୍କର ଗଞ୍ଜାମରେ ମୃତ୍ୟୁ ହୋଇଥିଲା। ଇଏ ହେଉଥିଲା 10 ଜୁଲାଇର ଚିତ୍ର। 11 ଜୁଲାଇରେ 570 ଜଣ ପଜିଟିଭ୍ ଆସିଛନ୍ତି। ତା ଭିତରେ ସମାନ ପାଖାପାଖି 40% ବା 218 କେବଳ ଗଞ୍ଜାମ ଜିଲ୍ଲାରୁ ଏବଂ 2 ଜଣଙ୍କର ଜୀବନ ଯାଇଛି। ଏବଂ 12 ଜୁଲାଇ ଆଜି ଯେଉଁ ତଥ୍ୟ ଆସୁଛି ତା କହୁଛି ଯେ 595 ଜଣ ଆକ୍ରାନ୍ତ ଅଛନ୍ତି ସାରା ରାଜ୍ୟରେ, 230 ଜଣ କେବଳ ଗଞ୍ଜାମ ଜିଲ୍ଲାରୁ ଏବଂ ଗଞ୍ଜାମ ଜିଲ୍ଲାରେ ଆଖି ବୁଜିଛନ୍ତି ଆଉ 3 ଜଣ। ୟାକୁ ଟିକେ ଯଦି ବିଶ୍ଳେଷଣ କରିବା, ଆପଣ ଦେଖିବେ ଗତ 5 ଦିନ ଭିତରେ ପାଖାପାଖି 2300ରୁ ଅଧିକ ସଂକ୍ରମିତ ଆସିଛନ୍ତି 5 ଦିନ ଭିତରେ ବା ଜୁଲାଇ 8ରୁ ଜୁଲାଇ 12 ତାରିଖ ଭିତରେ କେବଳ 2300ରୁ ଅଧିକ ସଂକ୍ରମିତ ଆସିଛନ୍ତି ରାଜ୍ୟରେ। ତ ଗଞ୍ଜାମରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଏଇ 5 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟାକୁ ଯଦି ଆପଣ ବିଚାର କରିବେ, ତାହେଲେ ଏଠାରେ ମଧ୍ୟ ପାଖାପାଖି 1200 ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି। 1200ରୁ ଅଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ଆସିଛନ୍ତି କେବଳ ଏଇ 5 ଦିନ ଭିତରେ ଏବଂ ଗଞ୍ଜାମରେ ଆଖି ବୁଜିଛନ୍ତି 15 ଜଣ। ଗଞ୍ଜାମରେ ଗତ 5 ଦିନ ଭିତରେ 15 ଜଣଙ୍କର ଜୀବନ ଯାଇଛି। ଆଭରେଜ ଦିନକୁ 3 ଜଣ ଆଖି ବୁଜୁଛନ୍ତି ଏଠାରେ ଏବଂ 1300ରୁ ଅଧିକ ସଂକ୍ରମିତ ଆସିଛନ୍ତି 5 ଦିନ ଭିତରେ ଏବଂ ସାରା ରାଜ୍ୟରେ 2300ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଆସିଛି। ତେଣୁ ଜୁଲାଇ ମାସ କେତେ ଭୟଙ୍କର ହେଉଛି ଆମ ପାଇଁ, ଆମ ରାଜ୍ୟ ପାଇଁ, କରୋନା ପାଇଁ, ତାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦୃଷ୍ଟି ପକାଉଛେ। ଆଉ ଏକ ଗ୍ରାଫିକ୍ସକୁ ଆସିବା ଯେ ପ୍ରକୃତରେ ଦେଖିବା କେମିତି ରହିଛି ଜୁଲାଇର ଚିତ୍ର। ଇଏ ହେଉଛି ଓଡ଼ିଶାର ସଙ୍ଗରୋଧ କେନ୍ଦ୍ରର ଚିତ୍ର। ଯେଉଁ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକରେ ବିଭିନ୍ନ ଲୋକମାନେ ଅଛନ୍ତି, ଯେଉଁ ପ୍ରବାସୀମାନେ ଆସିଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି, ତାର ଚିତ୍ର ହେଉଛି ଇଏ 5 ଦିନ ଭିତରେ। 8 ଜୁଲାଇରେ ସଙ୍ଗରୋଧ କେନ୍ଦ୍ରରୁ 338 ଜଣ ଆସିଛନ୍ତି। 9 ଜୁଲାଇରେ 416 ସଂଖ୍ୟା ଆସିଛି, ବଢ଼ିଛି। 10 ଜୁଲାଇରେ ସଂଖ୍ୟା ଆହୁରି ବଢ଼ିଛି, 508 ଅଛି। 11 ଜୁଲାଇରେ 384 ଆଉ 12 ଜୁଲାଇରେ ଆସିଛି ଆଜିର ଚିତ୍ର ଯାହା ବୟାନ କରୁଛି 300ରୁ ଅଧିକ। ତେଣୁ 8 ଜୁଲାଇ, 9 ଜୁଲାଇ, 10, 11 ଆଉ 12। 12 ଜୁଲାଇରେ ଆମେ ଆପଣଙ୍କୁ କହୁଥିଲୁ ଯେ ଚିତ୍ର ଆସିଛି 394କୁ ନେଇ। ତ ମୋଟାମୋଟି ଭାବରେ ପ୍ରଥମେ 3 ଦିନ ଭିତରେ ଗ୍ରାଫ ଟିକେ ବଢ଼ିଛି, 11 ଜୁଲାଇରେ ଟିକେ ଗ୍ରାଫ ହ୍ରାସ ପାଇଥିଲା, କିନ୍ତୁ 12 ଜୁଲାଇ ଆଜି ପୁଣି ଥରେ ବଢ଼ୁଛି। ସଙ୍ଗରୋଧ କେନ୍ଦ୍ରର ଇଏ ହେଉଛି ଚିତ୍ର। ଯେଉଁମାନେ ପ୍ରବାସୀମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, କିଏ କେରଳରୁ ଆସିଛନ୍ତି, କିଏ ସୁରତରୁ ଆସିଛନ୍ତି, ତ ମୋଟାମୋଟି ସଙ୍ଗରୋଧ କେନ୍ଦ୍ରରୁ ଆସିଥିବା ଲୋକମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ବର୍ତ୍ତମାନ ସମୟରେ, ସେଇଠାର ଇଏ ହେଉଛି ଚିତ୍ର ଯେ ପ୍ରତିଦିନ 300ରୁ ଅଧିକ ସଂକ୍ରମିତ ଆସୁଛନ୍ତି କେବଳ ସଙ୍ଗରୋଧ କେନ୍ଦ୍ରରୁ। ଇଏ ହେଉଛି 5 ଦିନର ଚିତ୍ର। 8 ଜୁଲାଇରୁ ଆପଣଙ୍କୁ ଆମେ 12 ଜୁଲାଇ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ରହିଛି ଚିତ୍ର ବା କେତେ ଲୋକ ପଜିଟିଭ୍ ଆସୁଛନ୍ତି ତାର ଚିତ୍ର ଦେଖେଇଲୁ। ପରବର୍ତ୍ତୀ ଗ୍ରାଫକୁ ଆସିବା ପାଇଁ ମୋ ସହଯୋଗୀଙ୍କୁ କହିବି। ଇଏ ହେଉଛି ସ୍ଥାନୀୟ ସଂକ୍ରମଣ, ଯାହା ସବୁଠାରୁ ଅଧିକ ଚିନ୍ତାଜନକ କାରଣ ଯେଉଁ ସ୍ଥାନୀୟ ସଂକ୍ରମଣକୁ ନେଇ ଆମେ ଚିନ୍ତା କରୁଛେ, ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରୁଛେ, ସଙ୍ଗରୋଧ ବାହାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ଇଏ ରହୁଛି ସଂକ୍ରମଣର ଚିତ୍ର। 8 ଜୁଲାଇରେ 189 ଜଣ ଆସିଛନ୍ତି, 9 ଜୁଲାଇରେ 161, 10 ଜୁଲାଇରେ 247, 11 ଜୁଲାଇରେ 186 ଆଉ 12 ଜୁଲାଇରେ 201। ସମୟ ବଢ଼ିବା ସହିତ ଏ ସଂଖ୍ୟା ବଢ଼ୁଛି, ହୁଏତ ଅଳ୍ପ କିଛି ତାରତମ୍ୟ ରହୁଛି, କିନ୍ତୁ ଦେଖିବେ ଆପଣ ଗତ 5 ଦିନ ଭିତରେ 8 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ସଙ୍ଗରୋଧ କେନ୍ଦ୍ରରୁ ବାହାରେ 150ରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି ଏବଂ 2 ଦିନ ଏମିତି ଆସୁଛି, 10 ଜୁଲାଇ ଏବଂ ଆଜି 12 ଜୁଲାଇ, ଯେଉଁଠି 200ରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଗୋଟିଏ ସମୟ ଥିଲା ସମଗ୍ର ରାଜ୍ୟରେ ଆମେ ଏହି ସଂଖ୍ୟାର ଲୋକ ଦେଖୁଥିଲେ, ପଜିଟିଭ୍ ଆସୁଥିଲେ ଏବଂ କିନ୍ତୁ ଧୀରେ ଧୀରେ କେବଳ ସଙ୍ଗରୋଧ କେନ୍ଦ୍ର ବାହାରେ ସ୍ଥାନୀୟ ଅଞ୍ଚଳରେ ଏ ସଂକ୍ରମଣ ବଡ଼ ବୟାନ କରୁଛି ଯେ ଆମେ ଯେଉଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରୁଥିଲେ ସେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇ ନାହିଁ ତ, ଏବଂ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣର ମାତ୍ରା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। 8 ଜୁଲାଇରେ 189, 9 ଜୁଲାଇରେ 161, 10 ଜୁଲାଇରେ 247, 11 ଜୁଲାଇରେ 186 ଆଉ 12 ଜୁଲାଇରେ 201। ଏମିତି ଆପଣ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରୁ ଗତ 5 ଦିନ ଭିତରେ ପାଖାପାଖି 1000 ଲୋକଙ୍କର ନମୁନା ପଜିଟିଭ୍ ଆସିଲାଣି। ତେଣୁ ଚିନ୍ତା ସ୍ୱାଭାବିକ ଭାବରେ ବଢ଼ିବାରେ ଲାଗୁଛି ଏବଂ ଏହାର ସିଂହଭାଗ ରହୁଛି ଗଞ୍ଜାମ ଜିଲ୍ଲାରୁ। ଆଉ ଏକ ଗ୍ରାଫିକ୍ସ ଉପରେ ଆମେ ନଜର ପକାଉଛୁ ଯେ କରୋନା ପାଇଁ ବିଭିନ୍ନ ଜିଲ୍ଲାର ସୀମା କେମିତି ସିଲ୍ କରାଯାଇଛି। ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ଅନୁଗୁଳ ଏହି ଜିଲ୍ଲାଗୁଡ଼ିକ ସିଲ୍ କରାଯାଇଛି। ବିଶେଷ କରି ଗଞ୍ଜାମରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, 39 ଜଣ ଏଠାରେ ପ୍ରାଣ ହରାଇଲେଣି, ତେଣୁ ସ୍ୱାଭାବିକ ଭାବରେ ଗଞ୍ଜାମ ଜିଲ୍ଲାକୁ ସିଲ୍ କରାଯାଉଛି। ଗଞ୍ଜାମ ବାସିନ୍ଦା ଅନ୍ୟ କୌଣସି ଅଞ୍ଚଳକୁ ଯାଇପାରିବେ ନାହିଁ ବୋଲି କୁହାଯାଇଛି ଏବଂ ତାରି ଭିତରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ବର୍ତ୍ତମାନ ସମୟରେ ନିୟମ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଲୋକେ ତାଙ୍କ ଜିଲ୍ଲାକୁ ଆସିବେନି। ସେପରି ଯାଜପୁର ଜିଲ୍ଲା ପାଇଁ ମଧ୍ୟ କଟକଣା ରହୁଛି। ତ ବିଭିନ୍ନ ଜିଲ୍ଲାକୁ ସିଲ୍ କରାଯାଉଛି। ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ଅନୁଗୁଳ ଏହି ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ତାଙ୍କ ଜିଲ୍ଲାକୁ ଅନ୍ୟ ଜିଲ୍ଲାର ଲୋକଙ୍କର ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ମୋଟାମୋଟି ଆମେ ଦେଖୁଥିଲେ ପୂର୍ବରୁ ରାଜ୍ୟ ସିଲ୍ କରାଯାଉଥିଲା, ବାହାର ରାଜ୍ୟରୁ ଲୋକମାନେ ଯେତେବେଳେ ଆସୁଥିଲେ ଓଡ଼ିଶାକୁ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା। ସେ ପଶ୍ଚିମବଙ୍ଗରୁ ଆସନ୍ତୁ କିମ୍ବା ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ରୁ ଆସନ୍ତୁ, ସେମାନଙ୍କୁ ତନ୍ନ ତନ୍ନ ଯାଞ୍ଚ କରାଯାଉଥିଲା। ଏପଟେ କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲାକୁ ଜିଲ୍ଲା ଗୋଟେ ବିଚ୍ଛିନ୍ନ ହୋଇଯାଉଛି ସତେ ଯେମିତି। ରୋଗ ଯେହେତୁ ବଢ଼ି ଚାଲିଛି, ତେଣୁ ବିଭିନ୍ନ ଜିଲ୍ଲାକୁ ଜିଲ୍ଲାପାଳମାନେ ସିଲ୍ କରୁଛନ୍ତି।